ତାକୁ ବର୍ତ୍ତମାନ ମୁଁ ଲଗେଇ ଦେଉଛି। ଦେଖି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ି ପୁରାପୁରି ଷ୍ଟାର୍ଟ ହେଇଗଲା। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଇଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି 7:30 ପାଖାପାଖି। ତ ଦେଖିପାରୁଥିବେ, ପୁରା ବହୁତ ପୁରା ଥଣ୍ଡାରେ ମୁଁ ବର୍ତ୍ତମାନ ଯାଉଛି ସାଇକେଲିଂ କରିକି। ଆଉ କହିବାକୁ ଗଲେ କରୁଛି ଫ୍ରେଣ୍ଡସ୍, ଆଉ ଏବେ ଅଛି ଆମର -10 ଅଛି ଆଉ ବହୁତ ଜୋରରେ ଥଣ୍ଡା କରୁଛି। ଫିର୍ ବି ଗାଧେଇକିନା ପଳେଇ ଆସିଲି। ବହୁତ ଥଣ୍ଡା ଲାଗୁଛି ସତରେ। ଆଉ କିଛି ବି ଖାଇକି ବି ଆସିକି ହେଲାନି, ପଖାଳ ଖାଇବା କଥା, କିନ୍ତୁ କ'ଣ କରିବା, ସକାଳୁ ସକାଳୁ ତ ପଖାଳ ଖାଇଲେ ଆଉ ଟିକେ ଥଣ୍ଡା ଲାଗିବ। ସେଥିପାଇଁ ମାନେ ଖାଇକି ବି କିଛି ନ ଖାଇକି ବି ପଳେଇ ଆସିଛି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ପୁରା ପ୍ରାୟତଃ ଖାଲି କୁହୁଡ଼ି ମାରିଛି। ଆଗରୁ ଟିକେ ଅଧିକ ଟିକେ ମାରିଥିଲା, ଏବେ ବାକି କମିଯାଇଛି ଟିକେ କୁହୁଡ଼ିଟା। ବହୁତ ଜୋରରେ ଥଣ୍ଡା ହେଉଛି। ତ ଆପଣଙ୍କ ସାଇଡ଼୍ରେ କେତେ ମାନେ ଶୀତ ଅଛି, ସେଇଟା ମୋତେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ପୁରା ସାଇକେଲିଂ କରିକି ଯାଉଛି। ଆଉ ଦେଖନ୍ତୁ ବର୍ତ୍ତମାନ ଜଙ୍ଗଲର ଭ୍ୟୁ। ଏବେ ଟିକେ ଟିକେ ଖରା ଜଷ୍ଟ ଆସିଲାଣି ଯେ କୁହୁଡ଼ି ପୁରା କଟିଯାଇଛି। ଏବେ ପୁରା ଦେଖିପାରୁଥିବେ, କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ ଜଙ୍ଗଲର ନଜାରା ଦେଖନ୍ତୁ ଫ୍ରେଣ୍ଡସ୍, ଅତି ସୁନ୍ଦର। କେମିତି ସୁନ୍ଦର ସୁନ୍ଦର ଗଛ। ଚାଉମିନ ସିଙ୍ଗଡ଼ା ଦିଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାହା ବି ମୋର କାମ ଥିଲା ସାରିକି ବର୍ତ୍ତମାନ ଆସିଛି ଚାଉମିନ ସିଙ୍ଗଡ଼ା। ଆଉ ଆଠମଲ୍ଲିକରେ ବହୁତ ଫେମସ୍ ଏଇଟା, ମାନେ ଏଇଠି ପୁରା ବଢ଼ିଆ ମିଳେ ଚାଉମିନ ସିଙ୍ଗଡ଼ା, ତ ସେଇଟା ଖାଇବି। ହୋଇ, ଚାଉମିନ ସିଙ୍ଗଡ଼ା ଭାଇ। ଟିକେ ଜଷ୍ଟ ଟିକେ। ସସ୍ ଟିକେ ମାର, ଏ ସସ୍ଟା ଦିଅ। ପିଆଜ ନାହିଁ। ସେ ଭାଇ ଜଣକୁ ମୁଁ ଯେଉଁ ମାନେ ଭିଡ଼ିଓ କରିକି ଯେଉଁ ଖାଉଛି ନା, ସେ ଦେଖିନା ହସୁଛି। ଆସିଲୁ ଆସିଲୁ, ଆସେ ଆସେ। ମସ୍ତ ହେଇଛି। ଖିଆପିଆ ତ ସରିଗଲା, ତ ବର୍ତ୍ତମାନ ଯାଉଛି। ମୋର ଯାହା ବି କାମ ଥିଲା ସେଇଟା ପୁରା ଆଠମଲ୍ଲିକରେ ସାରି ଦେଇଛି। ବର୍ତ୍ତମାନ ଯାଉଛି ବସଷ୍ଟାଣ୍ଡକୁ, ତ ବସ୍ରେ ବସିକିନା ଘରକୁ ପଳେଇବା। ଆଉ ଆଠମଲ୍ଲିକ ବସଷ୍ଟାଣ୍ଡ ତ ଏବେ ନୂଆ ସବୁ କାମ ଚାଲିଛି, ଏଠୁ ହଟିଗଲା, ନହେଲେ ଥିଲା। ଆଉ ବର୍ତ୍ତମାନ ଯାଉଛି ବସ୍କୁ।
ଆକ୍ଚୁଆଲି କ'ଣ ହେଇଛି କହିଲେ, ଷ୍ଟାର୍ଟ ଟିକେ ହେଉନି। ତ କ'ଣ ୟାର ପ୍ରୋବ୍ଲେମ୍ ଟିକେ ଦେଖିବା। ଆଉ ଦେଖନ୍ତୁ ମାନେ କେମିତି ହେଉଛି, ଆପଣଙ୍କୁ ଦେଖେଇବି। ବହୁତ ଦିନ ହେଲାଣି ଚଲାଚୁଲି ନ କରିବାରୁ, ଚଲାଉଥିଲି ବାକି ରହିଯାଇଛି। ଆଉ କ'ଣ କରିବା, ଇଞ୍ଜିନ୍ଟା ମାନେ ସେ ପ୍ଲଗ୍ଟା ଟିକେ ଖୋଲିବା। ମୁଁ ବି ବହୁତ ବଡ଼ ମେକାନିକ୍, ମାନେ ମେକାନିକ୍ ନୁହଁ, ଛୋଟ ଛୋଟ ବଡ଼ କିଛିଟା ଜଣା ହେଇଛି। ଆଉ ସେଗୁଡ଼ା ଦେଖିକି ଦେଖିବା କ'ଣ ୟାର ପ୍ରୋବ୍ଲେମ୍ ହେଇଛି, ଖୋଲିଲେ ଯାଇ ହିଁ ଜଣାପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ପ୍ଲଗ୍ଟା ପୁରା କଳା ହେଇଯାଇଛି, ଆଉ କେମିତି ହେବ? ତାକୁ ଟିକେ ପୋଛାପୋଛି ଟିକେ କରିଦେବା। ଆଉ ଟ୍ରାଏ କରିବା ହେଉଛି ନାହିଁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ିର ଯେଉଁ କଏଲ୍ଟା ଥିଲା, ତାକୁ ବର୍ତ୍ତମାନ ମୁଁ ନିଆଁରେ ପକାଇ ଦେଇଛି। ତ ଚାଲନ୍ତୁ ଦେଖିବା ଏଇଟା ମାନେ ଯେଉଁ ଟ୍ରିକ୍ଟା ୟୁଜ୍ କରୁଛି, ଆକ୍ଚୁଆଲି କାମ ଦେଉଛି ନା ନାହିଁ। ତ ଦେଖିବା ଚାଲନ୍ତୁ। ମୁଁ ବର୍ତ୍ତମାନ ଦେଖିପାରୁଥିବେ ନିଆଁରେ ପୁରା ପୋଡ଼େଇ ଦେଇଛି। ଏଇ ଦେଖନ୍ତୁ କଏଲ୍ଟା, ଦେଖନ୍ତୁ କଏଲ୍ ଭିତରେ ଯାଇଛି, ପଡ଼ିଛି। କଏଲ୍ଟା ପକାଇ ଦେଇଛି ଦେଖନ୍ତୁ। ତାକୁ ପୋଡ଼େଇ ଦେଇକିନା ତାପରେ ପୁଣି ସେଇଥିରେ ଆଉ ଥରେ ଟ୍ରାଏଲ୍ ମାରିବା, ଦେଖିବା ହେଉଛି ନା ନାହିଁ। ତାକୁ ବର୍ତ୍ତମାନ ମୁଁ ଲଗେଇ ଦେଉଛି। ଫ୍ରେଣ୍ଡସ୍, ତାକୁ ତ ବର୍ତ୍ତମାନ ପୁରା ଲଗେଇ ଦେଇ ସାରିଛି। ବର୍ତ୍ତମାନ ଟ୍ରାଏଲ୍ ଟିକେ କରିବା, ଦେଖିବା ହେଉଛି ନା ନାହିଁ, ଟିକେ ଚେକ୍ କରିବା ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ିର ଚାବି ବି ଲଗେଇ ଦିଆହେଲା, ଅନ୍ କରିଦେଲି। ତାପରେ ବର୍ତ୍ତମାନ ଷ୍ଟାର୍ଟ ଟିକେ କରିବା, ଦେଖି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ି ପୁରାପୁରି ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 7:30 ପାଖାପାଖି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ କ'ଣ ମାନେ ପୁରୀ ଖଜା, ମାନେ ଯେଉଁ ପେଡ଼ା କୁହନ୍ତି। ଆକ୍ଚୁଆଲି ଏଇଟା ପୁରୀରୁ ନୁହେଁ, ଏଇଟା ବୌଦ୍ଧରେ ହିଁ ମାନେ କରାହେଉଥିଲା। ମାନେ ପୁରୀରୁ ଯେଉଁ ଜଣେ ଆମର ଅଛନ୍ତି ରିଲେଟିଭ୍, ମାନେ ପିଇସା ଜଣେ ହେବେ, ତ ସିଏ ସେଇଠି ରହୁଛନ୍ତି। ତ ମୁଁ ଯାଇଥିଲି ତାଙ୍କ ଘରକୁ ଯେ ସେମାନେ ଦେଇଥିଲେ ପେଡ଼ା, ଆହୁରି ମାନେ ବହୁତ ଗୁଡ଼ିଏ ଦେଇଥିଲେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପେଡ଼ା ପିଠା ଧରିଛି ଆଉ ପେଡ଼ା ପିଠା ଖାଉଛି। ଆଉ ଗୋଟେ ଜିନିଷ, ଆଉ ଆପଣମାନଙ୍କୁ ପେଡ଼ା ପିଠା କେମିତି ଲାଗେ ପୁରୀର, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଜୟ ପୁରୀ ପିଠା, ଜୟ ଜଗନ୍ନାଥ। ତ ଠିକ୍ ସେମିତି ଫ୍ରେଣ୍ଡସ୍, ମୁଁ ପୁରୀ ପିଠା ଖାଇବା ପାଇଁ ଯାଉଛି। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତି ଖାଇବା ଫାଷ୍ଟ ଆପଣ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଭାତ, ତ ଯେଉଁଟା ଖାଉଛୁ ତ ସେଇଟା ଜାଣିଛନ୍ତି। ଆଉ ଦେଖନ୍ତୁ, ଇଏ ଆଜି ଆମ ଘରେ ହେଇଛି ସ୍ପେଶାଲ୍ ପୁରା ମଟନ୍, ମାନେ ମଟନ୍ ଝୋଳ। ତ ଦେଖନ୍ତୁ କେମିତି ହେଇଛି। ଆଉ ତାକୁ ବର୍ତ୍ତମାନ ଗରମ ଭାତ ଆଉ ମଟନ୍ ହେଲା, ପୁରା ଦୁଇଟା ତାକୁ ଗରମ ଅଛି। ତ ବର୍ତ୍ତମାନ ସେଇଟା ମୁଁ ଖାଇବା ପାଇଁ ଯାଉଛି ଫ୍ରେଣ୍ଡସ୍। ଆକ୍ଚୁଆଲି କହିବା ପାଇଁ ଗଲେ ଆମ ଗାଁରେ ହେଇଥିଲା ଆକ୍ଚୁଆଲି ଆଜି ଯେଉଁ ମାନେ ଭିଡ଼ ପୂଜା, ଯେଉଁଟାକି ମୋ ଗାଁରେ ଗୋଟେ ପୂଜା ହୁଏ ସେଇଟା।
ସେଇଠି ଆକ୍ଚୁଆଲି ଏଇଟା ମାନେ ଦିଆ ହେଇଥିଲା, ମାନେ ପୂଜା କରାହେଇଥିଲା ସେଇ ମାଂସ। ତ ସେଇ ମାଂସ ତ ତାକୁ ପ୍ରସାଦ ଯେଉଁଟା କୁହାଯାଏ, ତ ସେଇଟାକୁ ରୋଷେଇ କରାହେଇଛି ଫ୍ରେଣ୍ଡସ୍। ଏବେ ଦେଖିପାରୁଥିବେ ଗରମ ଭାତ ଆଉ ଏଇଟା ବର୍ତ୍ତମାନ ମୁଁ ଖାଇବି ତା ଦେହରେ। ଆପଣମାନେ ତ ଜାଣିଛନ୍ତି ମଟନ୍ ମୋତେ ଭଲ ଲାଗେନି, ବାକି ଦେଖନ୍ତୁ ଏଇଠି କାକା ବି ମାନେ କରିଥିଲେ, ସେଇଟା ଦେଇଛି। ଆଉ ଦେଖନ୍ତୁ, ମୋତେ ନା ମଟନ୍ ତାର ଝୋଳଟା ଭଲ ଲାଗେ, ସେଥିପାଇଁ ମୁଁ କହିଲି ମୋତେ କିଛି ବି ଦିଅନି, ପିସ୍ ପିସ୍ କିଛି ଦିଅନି। ତଥାପି ମା ଦେଇଦେଇଛି 2 ପିସ୍। ତ ମୁଁ ଖାଇନି ଏଗୁଡ଼ା, ଖାଲି ଝୋଳଟା ହିଁ ପିଏ। ଝୋଳଟା ମସ୍ତ ଲାଗେ ଭାତରେ, ଗରମ ଗରମ ହେଇଥିବ ଭାତରେ ଖାଇବା ପାଇଁ ଭଲ ଲାଗେ। ଆଉ ତ ସେଇଟା ବର୍ତ୍ତମାନ ଖାଇବା ପାଇଁ ଯାଉଛି ଫ୍ରେଣ୍ଡସ୍। ମୋର ତ ପୁରା ପାଟିରୁ ପୁରା ନାଳ ବାହାରି ପଡ଼ିଲାଣି, ମୁଁ ଯାଉଛି ଖାଇଦେବି। ଆଉ ଫ୍ରେଣ୍ଡସ୍, ଆଶା କରେ କି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ like and share, subscribe and comment କରିବା ପାଇଁ ଭୁଲିବେନି ଫ୍ରେଣ୍ଡ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.